ନବୀନଙ୍କ ଉପରେ ପଡ଼ିଲା ଅଭିଶାପ, ଭାଙ୍ଗିବାକୁ ବସିଲାଣି ବିଜେଡି ଗଡ଼। ନବୀନଙ୍କ ପାଳିତ ସାପ ଚୋଟରେ ଏବେ ଘାଇଲା ହେଉଛି ବିଜେଡି ଗଡ଼। କେବେ ମୁହଁ ଖୋଲିବେ ନବୀନ? ବିଜେଡି ଭାଙ୍ଗିବା ପରେ ନା ଧଳା କୁର୍ତ୍ତା କଳା ହୋଇଗଲା ପରେ? ତେବେ ମୁହଁ ନ ଖୋଲିଲେ ବିଜେଡିରେ ଏକା ରହିଯିବେ ନବୀନ ପଟ୍ଟନାୟକ। ସବୁ ଘୋଳିଆ କରିବ ନୂଆ ଦଳ। ଦିନେ ନବୀନ ଯେମିତି କରିଥିଲେ, ଆଜି ତାର ଫଳ ଭୋଗୁଛନ୍ତି କି? ନିଜ ସ୍ୱାର୍ଥ ପାଇଁ ବିଜେଡିର ପ୍ରତିଷ୍ଠାତା ସଦସ୍ୟଙ୍କୁ କାଢି ଦେଇଥିଲେ ଆଉ ଭଡ଼ାଟିଆ ନେତାଙ୍କୁ ଭର୍ତ୍ତି କରିଥିଲେ। ଆଜି ଦୁଇ ତିନି ଜଣ ପୁରୁଣା ନେତାଙ୍କ ସହ ଆମଦାନୀ ହୁଅନ୍ତୁ କି ଭଡ଼ାଟିଆ କୁହନ୍ତୁ, ବିଜେଡି ଭାଙ୍ଗିବାକୁ ବସିଲାଣି। କୌଣସି ସ୍ୱାର୍ଥ ସ୍ୱାଧୀନ ହେବା ଭଳି ସୁଯୋଗ ନଥିବାରୁ ଏମାନେ ବିଜେଡି ଛାଡ଼ି ନାହାନ୍ତି କି ଛାଡ଼ିବାକୁ ବି ଚାହୁଁନାହାନ୍ତି। ଏବେ ଦିନେ ବିଜେଡି ଗଢ଼ିଥିବା ଅଶୋକ ଦାସ, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦାମ ରାଉତ, କଳ୍ପତରୁ ଦାସଙ୍କ ସହ ନବୀନ ଯେଉଁ ପ୍ରତାରଣା କରୁଥିଲେ, ଆଜି ତାର ଫଳ ଭୋଗୁଛନ୍ତି ବୋଲି କୁହାଯାଉଛି। ଆଉ ନବୀନ ବିଶ୍ୱାସଘାତକର ଫଳ ବିଶ୍ୱାସଘାତକରେ ପାଉଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ବିଜେଡି ଭାଙ୍ଗି ଭଡ଼ାଟିଆ ଆଉ ଅସନ୍ତୁଷ୍ଟ ନେତା ଏବେ ନୂଆ ଦଳ ଗଢ଼ିବାକୁ ମେଳି ମଧ୍ୟ କରୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ନବୀନଙ୍କ ନୀରବତା। କାହିଁକି ନବୀନ ଏତେ ନୀରବ? କର୍ମଫଳ ଭାବି ଚୁପ୍ ରହିଛନ୍ତି ନା ଏସବୁ ବିଷୟରେ ଅଜ୍ଞ ରହିଛନ୍ତି, ନା ଆଉ କୌଣସି ବଡ଼ ନିଷ୍ପତ୍ତି ନେବାର ସାହସ ଜୁଟେଇ ପାରୁନାହାନ୍ତି ନବୀନ ବାବୁ? ତେବେ ଯଦି ନୂଆ ଦଳ ଗଢ଼ିବା ପାଇଁ ହନୁ ଭଳି ଡିଆଁ ମାରୁଥିବା ବିଜେଡିର ତଡ଼ାଖିଆ ଆଉ ଅସନ୍ତୋଷ ନେତାଙ୍କୁ ନବୀନ ଉପଯୁକ୍ତ ସମୟ ଆଗରୁ ଜବାବ ନ ଦିଅନ୍ତି, ତାହେଲେ ଦଳରେ କେବଳ ସେ ଆଉ ପାଣ୍ଡିଆନ ରହିଯିବେ ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେପି ନିର୍ବାଚନ ସମୟରେ ବିଜେଡି ବିରୋଧରେ ରଚିଥିବା ପ୍ରୋପାଗାଣ୍ଡା ଠାରୁ ଏହି ପ୍ରୋପାଗାଣ୍ଡା ଅଧିକ ଭୟଙ୍କର। ଏଥର ନବୀନଙ୍କ ଛବି ବିରୋଧୀ ନୁହେଁ, ନିଜେ ପୋଷି ଗୁରୁ ଦାୟିତ୍ୱ ଦେଇଥିବା ନେତା ଖରାପ କରୁଛନ୍ତି। ତେବେ ତିନି ତୁଣ୍ଡରେ ଛେଳି କୁକୁର ହେବା ଭଳି ନବୀନ ଏମାନଙ୍କ ନିନ୍ଦାରେ ଲୋକଙ୍କ ନଜରରେ ତଳକୁ ଚାଲି ନଯାଆନ୍ତୁ ବୋଲି ରାଜନୀତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ ନୂଆ ଦଳ ଗଢ଼ିବା ପରେ ସେ ଅଣ୍ଟା ସଳଖି ଛିଡ଼ା ହୋଇପାରୁ କି ନପାରୁ, କିନ୍ତୁ ବିଜେଡି ନାମ ନିଶାନ ନିଶ୍ଚୟ ଲିଭିଯିବ ବୋଲି କୁହାଯାଉଛି। କିଛି ଲୋକ ନିଜ ଅଭ୍ୟାସ ବା କ୍ଷମତା ପାଇଁ ବିଜେଡି ଛାଡ଼ିବେ, ଆଉ କିଛି ନବୀନଙ୍କ ପାଣ୍ଡିଆନ ପ୍ରେମ ବୋଲି କୁହାଯାଉଛି। ତେବେ ଦେଖାଯାଉ ନବୀନ କେବେ ମୁହଁ ଖୋଲୁଛନ୍ତି ଆଉ ବିଜେଡି ଭାଙ୍ଗୁଛି ନା ରହୁଛି, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।